ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଆଜ୍ଞାମାଳ ବିଜେ ପରେ ରଥର ଦକ୍ଷିଣ ମୋଡ଼ କରାଯାଉଛି। ନାକଚଣା ଦ୍ୱାରା ସମ୍ମୁଖ ଶରଧାବାଲିରେ ଲାଗିବ ଦର୍ପଦଳନ ତାଳଧ୍ୱଜ ନନ୍ଦିଘୋଷ ରଥ। ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଇଛି। ନବଦିନାତ୍ମକ ଯାତ୍ରାରେ ରଥ ଚଢ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ବିଜେ କରିଛନ୍ତି କାଳିଆ ସାଆନ୍ତ। ପ୍ରଦୀପ ମହାନ୍ତି ପୁରୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ରଥକୁ ଦକ୍ଷିଣ ମୋଡ଼ କରାଯିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି କି?
ରାଜଶ୍ରୀ, ଆପଣ ଜାଣିଛନ୍ତି ଯେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ନାଲି କଳା ରଙ୍ଗର କନାରେ ନିର୍ମିତ ଏବଂ ଏହି ରଥ ଏବେ ଦକ୍ଷିଣ ମୋଡ଼ କରାଯାଉଛି। ଏବଂ ଏବେ ବର୍ତ୍ତମାନ ଯେଉଁ ସମୟରେ ଚାଲିଛି ରଥକୁ କେବଳ ଏବେ ଏଇ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡରେ ଏପଟୁ ସେପଟ, ସେପଟକୁ ଏପଟ, ଉଭୟ ପାର୍ଶ୍ୱରେ ମଝିରେ କେବଳ ରାସ୍ତା ଖଣ୍ଡିଏ ଛାଡ଼ିଦେଲେ, 50 ଫୁଟ ରାସ୍ତା ଛାଡ଼ିଦେଲେ ଉଭୟ ପାର୍ଶ୍ୱରେ ବାଲି ପକାଯାଇଛି। ଏଇ ଯୋଉ ବାଲି ମଧ୍ୟରେ ରଥକୁ ଆଗକୁ ଏବଂ ପଛକୁ ଏବେ ଟଣା ଖାଲି ଯାଉଛି। ସିଧାସଳଖ ଭାବରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ରଥ ଆସି ବଡ଼ଶଙ୍ଖର ପୂର୍ବରୁ ପହଞ୍ଚିଛି। ଏବେ ସିଧାସଳଖ ଭାବରେ ରଥ ଆଗକୁ ପଛକୁ କରାଯିବ, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ମହାପ୍ରଭୁ ଆସିଲେ, ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଲା, ସେତେବେଳେ ମହାପ୍ରଭୁଙ୍କର ରଥ ଉତ୍ତରାୟନ ହେଇକରି ଥିଲା। ଏବେ ଦକ୍ଷିଣାୟନ ଯାତ୍ରା ହେବ। ବାହୁଡ଼ା ଯାତ୍ରା ଯେହେତୁ ସୋମବାର ପଡୁଛି ବାହୁଡ଼ା, ତ ସେଥିପାଇଁ ବାହୁଡ଼ା ଯାତ୍ରା ପାଇଁକା ପ୍ରସ୍ତୁତି ଆଜି ଆରମ୍ଭ ହୋଇଛି। ଦକ୍ଷିଣୀ ମୋଡ଼ ହେଇଛି, ଆରମ୍ଭ ହୋଇଛି। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ସିଧାସଳଖ ଟଣାଯାଇ ସିଧାସଳଖ ଭାବରେ ଆସିକିରି ପହଞ୍ଚିଛନ୍ତି ଏବଂ ଏଇ ଜାଗାରେ ଆଗ ପଛ ଆଗ ପଛ ବହୁତ ସମୟ ଆମକୁ କରିବା ପାଇଁକା ପଡ଼ିବ, କାହିଁକିନା ରଥର ସମ୍ମୁଖ ଭାଗଟା ଦକ୍ଷିଣାୟନକୁ ଦକ୍ଷିଣାୟନ ହେବ, ଦକ୍ଷିଣାଭିମୁଖୀ ହେବ। ମହାପ୍ରଭୁଙ୍କର ପ୍ରଭା ସିଂହାସନ ଏସବୁ ଦକ୍ଷିଣାଭିମୁଖୀ ହେବ। ତେଣୁ ଦକ୍ଷିଣାଭିମୁଖୀ ହେଲା ପରେ ରଥ ସିଧାସଳଖ ଭାବରେ ଯାଇକି ଟଣା ଯାଇକିରି ଲାଗିବ ଶରଧାବାଲିରେ। ଶରଧାବାଲିରେ ରଥ ମଝି ରଥ, ଇଏ ଦର୍ପଦଳନ ରଥ ପୁରା ସମାନ ଭାବରେ ମଝି ସ୍ଥାନରେ ମାଙ୍କର ରଥ ରହିବ ଦର୍ପଦଳନ। ଡାହାଣ ପଟ ପାର୍ଶ୍ୱରେ ରହିବେ ବଳଭଦ୍ର ମହାପ୍ରଭୁ ଏବଂ ସୁଭଦ୍ରାଙ୍କର ରଥର ବାମ ପାର୍ଶ୍ୱରେ ରହିବେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ହେବ। ଆପଣ ଦେଖିପାରୁଥିବେ ଯୋଉ ରଥ ଆମେ ୟା ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖିଥିଲୁ ସିଧାସଳଖ ଟଣା ହେଉଥିଲା, ଏବେ ସେପଟ କଣରୁ ଏପଟ କଣକୁ ଆସୁଛି। ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି, ଡାହୁକ ବେତ ହଲେଇ ତାଙ୍କର ସେ ନିର୍ଦ୍ଦେଶ ଦଉଛନ୍ତି ରଥକୁ ଟାଣିବା ପାଇଁକା। ଏସ୍ଓଜି ଯବାନ ହୁଅନ୍ତୁ, ରାପିଡ ଆକ୍ସନ ଫୋର୍ସ ହୁଅନ୍ତୁ, ପୋଲିସ ସଶସ୍ତ୍ର ବାହିନୀ ହୁଅନ୍ତୁ, ଏମାନେ ସମସ୍ତେ ରଥ ଟଣାରେ ନିୟୋଜିତ ଅଛନ୍ତି। ଇନର କର୍ଡନ କରାଯାଇଛି, ରଥକୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆଯାଉଛି। ଆପଣ ଦେଖିପାରୁଥିବେ ଯୋଉ ଡାହୁକ ଅଛନ୍ତି ବେତ ହଲାଉଛନ୍ତି ଏବଂ ହାତରେ ନିର୍ଦ୍ଦେଶ ଦଉଛନ୍ତି ଡାହାଣକୁ ଟାଣ, ଡାହାଣକୁ ଟାଣ। ୟା ଅର୍ଥ ଯେତେ ଡାହାଣକୁ ଯିବ ମହାପ୍ରଭୁଙ୍କର ଦର୍ପଦଳନ ରଥ ମାଙ୍କର ସିଧାସଳଖ ଭାବରେ ରଥ ମୋଡ଼ ହବ। ମୋଡ଼ ହେଲା ପରେ ଦକ୍ଷିଣାୟନ ରଥ କରାଯିବ। ଦକ୍ଷିଣାୟନ ହେଲା ପରେ ସିଧାସଳଖ ରଥ ଯାଇକି ଲାଗିବ। ଏମିତିକା ମୋଡ଼ କରିବା ପାଇଁକା ଆହୁରି ବହୁତ ସମୟ ଲାଗିବ, କାହିଁକିନା ମୋଡ଼ ଯେହେତୁ ଗୋଟେ ବଡ଼ ଦାଣ୍ଡର ଏପଟ ପାର୍ଶ୍ୱରୁ ସେପଟ ପାର୍ଶ୍ୱକୁ ମୋଡ଼ କରାଯିବ। ମୋଡ଼ କରାଯିବା ପରେ ହିଁ ଦକ୍ଷିଣାୟନ
ଟିକେ ପ୍ରଦୀପ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଆପଣ ଆମ ସହିତ ସିଧାସଳଖ ଥାଆନ୍ତୁ ଉପସ୍ଥିତ। ଆମ ସହିତ କିନ୍ତୁ ଜଗନ୍ନାଥ ସଂସ୍କୃତି ବିଶାରଦ ହରିହର କାନୁନଗୋ ବି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କାନୁନଗୋ, ବାହୁଡ଼ା ପାଇଁ କି ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହେଇଗଲାଣି? କାହିଁକିନା ଇଏ ଏକ ପରମ୍ପରା, ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯାଏ ଏବଂ ମହାବାହୁ ମାନେ ମଧ୍ୟ ଅନୁଭବ କରିବେଣି ଯେ ଜନ୍ମ ବେଦୀରୁ ପୁଣି ଫେରିବାର ସମୟ ଆସିଗଲା ଶ୍ରୀମନ୍ଦିରକୁ।
ନିଶ୍ଚୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ରଥର ଦକ୍ଷିଣ ମୋଡ଼ ଅର୍ଥ ହଉଛି ଉତ୍ତର ଦିଗକୁ ଗୁଣ୍ଡିଚା ଘରକୁ ମୁହଁ କରିଥିଲେ, ବର୍ତ୍ତମାନ ଦକ୍ଷିଣ ଘରକୁ ମୁହଁ କରି ଆସିଲେ। ଅର୍ଥାତ୍ ଯେତେବେଳେ ଗତକାଲିନୀ ଅଭିମାନିନୀ ଲକ୍ଷ୍ମୀ ଠାକୁରାଣୀ ଯାଇକିରି ଯେତେବେଳେ ସୂଚନା ଦେଲେ ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଯେ ତମେ କଣ ଏମିତି ରହିଯିବ କି, ଆଉ ଫେରିବନି କି, ମତେ ବିବାହ କରିକିରି ତମେ ଭଉଣୀଙ୍କୁ ଧରିକିରି ପଳେଇ ଆସିଲ, ମୋ କଥା କଣ ଟିକେ ତମର ମନେ ନାହିଁ କି? ତ ଏଇ ଜ୍ଞାନ ସେ ଦେଲେ ଏବଂ ଅଭିମାନରେ ଗୋଟେ ନନ୍ଦିଘୋଷ ରଥର ଗୋଟେ କାଠ ଖଣ୍ଡେ ଭାଙ୍ଗିକିରି ଆଣିଲେ। ଏ କାଠ ଖଣ୍ଡେ ଭାଙ୍ଗି ଆଣିବାର ପରମ୍ପରା ହଉଛି ଗୋଟିଏ ଦାମ୍ପତ୍ୟ ଜୀବନର ନାରୀ ଏବଂ ପୁରୁଷ ବା ସ୍ୱାମୀ ବା ସ୍ତ୍ରୀ ଏମାନଙ୍କ ଭିତରେ ଯୋଉ କଳହ ହୁଏ, ଅଭିମାନର କଳହ, ସେ ଅଭିମାନର କଳହକୁ ପରିପ୍ରକାଶ କରିକି ସେ କଣ କରନ୍ତି ନା ଲକ୍ଷ୍ମୀ ଠାକୁରାଣୀ ବିମଳାଙ୍କ ଠାରୁ ମହଚୂର୍ଣ୍ଣ ନେଇକିରି ହେରା ଗୋହିରୀ ସାହି ବାଟେ ଯାଇ ଯୋଉ ପଞ୍ଚମୀ ତିଥିରେ ବା ପଞ୍ଚମୀ ଦିନ ଷଷ୍ଠୀ ତିଥିରେ ଯୋଉ ରଥ କାଠ ଖଣ୍ଡେ ଭାଙ୍ଗିକିରି ଆଣିଲା ପରେ ସେ ତାଙ୍କୁ କୁହନ୍ତି ଯେ ତମେ କୋଉ ଦିନ ମନ୍ଦିରକୁ ଫେରିବ, ଶ୍ରୀମନ୍ଦିରକୁ ଫେରିବ, ମୋ ମନ୍ଦିରକୁ ଫେରିବ। ତଥାସ୍ତୁ କରିଛନ୍ତି ଭଗବାନ ଜଗନ୍ନାଥ। ସେ ଅନୁସାରେ ସେ ନିର୍ଦ୍ଦେଶ ଦେଲେ ରଥକୁ ଯେ ତମେ ଦକ୍ଷିଣ ମୋଡ଼ କର, ମୁଁ ନବମୀରେ ସନ୍ଧ୍ୟା ଦର୍ଶନ କରି ଦଶମୀରେ ବାହୁଡିବି। ତାକୁ କୁହାଯାଏ ବାହୁଡା ଯାତ୍ରା। ତେଣୁ ଆଜି ଦକ୍ଷିଣ ମୋଡ଼ ଯୋଉ ହଉଛି, ଏ ଦକ୍ଷିଣ ମୋଡ଼ର ଅର୍ଥ ହଉଛି
ସାର୍, ପ୍ରଥମେ ଯେଉଁଭଳି ଭାବେ ମା ସୁଭଦ୍ରାଙ୍କର ରଥ ଦର୍ପଦଳନ, ତାପରେ ତାଳଧ୍ୱଜ ଏବଂ ସବା ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଯେତେବେଳେ ଆସିବା ପ୍ରକ୍ରିୟା ତାହା ମଧ୍ୟ କିଛି ଏଇଭଳି। ଇଏ ସାର୍ କଣ ଏକ ବାର୍ତ୍ତା ଦିଏ ଯେ ପ୍ରଥମେ ସାନ ଭଉଣୀ, ତାପରେ ବଡ ଭାଇ, ଆଉ ତାପରେ ଯାଇକି ମୁଁ ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ଯିବେ, ଯାହା ଜଗନ୍ନାଥ ନିର୍ଦ୍ଧାରଣ କରିଛନ୍ତି। ଏ କଥା କାହିଁକି?
ଶୁଣନ୍ତୁ, ବଡ ଭଉଣୀଙ୍କ ରଥ ଆଗ ଦକ୍ଷିଣ ମୋଡ଼ ହବ। ସୁଭଦ୍ରା ଠାକୁରାଣୀଙ୍କର ଦର୍ପଦଳନ ରଥ ଆଗ ଦକ୍ଷିଣ ମୋଡ଼ ହବା ପରେ ତାପରେ ବଡ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ ହବ। ସଭା ଶେଷରେ ନନ୍ଦିଘୋଷ ରଥଙ୍କ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହବ। ଇଏ ଏକ ମାନବୀୟ ଲୀଳା, ଏକ ମାନବୀୟ ପ୍ରକ୍ରିୟା, ଯାହାଙ୍କ ଲାଗି ଆସିଥିଲେ ଯେ ଲକ୍ଷ୍ମୀ ସାଆନ୍ତାଣୀ ବା ଲକ୍ଷ୍ମୀ ଠାକୁରାଣୀ। ସେ କହିଲେ ତମ ଭଉଣୀ ତମ ପାଖରେ ଏତେ ବଡ ହେଇଗଲା, ମୁଁ କିଛି ନୁହେଁ, ମତେ ବିବାହ କଲ, ଗଇଁଠାଳ ଫିଟିନି, ତମେ ତମ ଭଉଣୀକି ଧରି ପଳେଇ ଆସିଲ, ମତେ ଟିକେ ପଚାରିଲ ନାହିଁ, ମୋର ମନର କଥା ଟିକେ ବୁଝିଲ ନାହିଁ। ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ବା ନିଜ ପରିବାରର ମାନେ ସଦସ୍ୟମାନଙ୍କ ଭିତରେ ଏଇ ଯୋଉ ବୁଝାମଣାର ଅଭାବ, ଏଇ ଯୋଉ ଦାମ୍ପତ୍ୟ ପ୍ରେମର ଗୋଟେ ନିଛକ
ଏବଂ ସେଥିପାଇଁ କୁହନ୍ତି ଯେ ମହାବାହୁ ଜଗନ୍ନାଥଙ୍କର ସମସ୍ତ ଲୀଳା ମାନବୀୟ ଲୀଳା ଏବଂ ଯେଉଁ ହିସାବରେ ମହାବାହୁ ମାନେ ରୁହନ୍ତି, ମା ଲକ୍ଷ୍ମୀ ରୁହନ୍ତି, ସେଇ ହିସାବରେ ହିଁ ଓଡ଼ିଶାରେ ନର ବା ନାରୀ ରୁହନ୍ତି ବା ଘରେ ଘରେ କିଛି ସେଭଳି ହିଁ ଚାଲେ ଯାହା ଶ୍ରୀମନ୍ଦିରରେ ହୁଏ।
ନିଶ୍ଚୟ। ବର୍ତ୍ତମାନ ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ରତ୍ନବେଦୀରେ ବିରାଜମାନ କରିଛନ୍ତି, ଏଠି ଓଡ଼ିଆ ଜାତିର ଅସ୍ମିତାର ଚିହ୍ନକୁ ପରିପ୍ରକାଶ କରିବା ସହିତ ଦାମ୍ପତ୍ୟ ଚିତ୍ର ଗୁଡ଼ିକ ନିଛକ ଭାବରେ ପ୍ରତିଫଳିତ ହେଇଛି। ସେଇଥିପାଇଁ ରଥଯାତ୍ରାରେ ସେ ଆସୁଛନ୍ତି। କେବଳ ଭକ୍ତମାନଙ୍କୁ ଦର୍ଶନ କରିବା ନୁହେଁ ବା ଭକ୍ତମାନଙ୍କୁ ସାକ୍ଷାତ କରିବା ନୁହେଁ, ଭକ୍ତମାନଙ୍କ ସହିତ କେବଳ ମହାମିଳନ ନୁହେଁ, ଭକ୍ତମାନଙ୍କର ହାରି ଗୁହାରି ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ପରିବାର ଭିତରେ ଯାହା କିଛି ଘଟଣା ଘଟୁଛି ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଇଏ ଗୋଟିଏ ପ୍ରତୀକାତ୍ମକ ଚିତ୍ର ଭାବରେ ଦିଆଯାଇଛି। ତେଣୁ ହେରା ପଞ୍ଚମୀରେ ମା ଠାକୁର ଲକ୍ଷ୍ମୀ ଠାକୁରାଣୀ ଯୋଉ ରଥ କାଠଖଣ୍ଡେ, ନନ୍ଦିଘୋଷ ରଥର କାଠଖଣ୍ଡେ ଭାଙ୍ଗିକି ସେ ଆଣନ୍ତି ଏବଂ ସୂଚେଇ ଦେଇକି ଆସନ୍ତି ଯେ ତମେ ଖୁବ ଶୀଘ୍ର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କର, ଏବଂ ତଥାସ୍ତୁ କଲା ପରେ ରଥ ଦକ୍ଷିଣ ମୋଡ଼ ହୁଏ। ପ୍ରଥମେ ଦର୍ପଦଳନ ରଥ, ସୁଭଦ୍ରା ମାଙ୍କର ଦର୍ପଦଳନ ରଥ ଆଗ ଦକ୍ଷିଣ ମୋଡ଼ ହେଲା ପରେ ଲକ୍ଷ୍ମୀ ଠାକୁରାଣୀଙ୍କର ବିଶ୍ୱାସ ହୁଏ ବା ହଉଛି ବା ହେବା ଉଚିତ ଯେ ସେ ଏଣିକି ରଥଯାତ୍ରା ହବ, ବାହୁଡ଼ା ଯାତ୍ରା ହବ, ଅର୍ଥାତ୍ ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରତ୍ୟାବର୍ତ୍ତନ ଯାତ୍ରା କରିବାର ଇଏ ଆଜି ହଉଛି ଏକ ଶୁଭ ସଂକେତ। ଦଶମୀରେ ନିଶ୍ଚୟ ବାହୁଡ଼ିବେ, ନବମୀରେ ସନ୍ଧ୍ୟା ଦର୍ଶନ କରିବେ, ଯୋଉ ଯୋଉ ଭକ୍ତମାନଙ୍କୁ ଦର୍ଶନ ଦେବା କଥା ତାଙ୍କୁ ଦର୍ଶନ ଦେଇକିରି ପ୍ରତ୍ୟାବର୍ତ୍ତନ କରିବେ। ଇଏ ହଉଛି ଆଜି ଦିନର ଅନୁଚିନ୍ତା ଏବଂ ବାହୁଡ଼ା ଯାତ୍ରା ପାଇଁ ଏ ପ୍ରସ୍ତୁତି ଆରମ୍ଭ କରିବା ନିମନ୍ତେ
ବାହୁଡ଼ା ଯାତ୍ରା ପାଇଁ ଯେମିତି।